ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ମୋର ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲ ଥିବେ ଆଣ୍ଡ ମୁଁ ବି ବହୁତ ଭଲ ଅଛି। ତ ଏବେ ଟାଇମ୍ ହେଇଛି ଇଭିନିଂ 6:30 ହେଇଛି। ମୋର ଏବେ ସରିଲା, ଡ୍ୟୁଟି ସରିଲା। ତ ମୁଁ ଏବେ ଯାଉଛି ଗୋଟେ ବହୁତ ହିଁ ବଢ଼ିଆ ଜାଗାକୁ। କେଉଁଠିକି ମୁଁ ଯାଉଛି, ଆଜି ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ସବୁ ଜିନିଷ ଦେଖେଇବି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଟାଇମ୍ ଦେଖନ୍ତୁ। ତ ଚାଲନ୍ତୁ, ଏବେ ଯିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚି ଯାଇଛି ଆଦିବାସୀ ମେଳାରେ, ଯେଉଁଟାକି ଭୁବନେଶ୍ୱର ୟୁନିଟ୍ 1ରେ ପଡ଼ିଛି। ତ ଚାଲନ୍ତୁ ଯିବା ମେଳା ଭିତରକୁ। ଦେଖିପାରୁଥିବେ, ସାଇଡ଼୍ରେ ସବୁ ବହୁତ ସାରା ଦୋକାନ ବଜାର ଦେଖାଗଲାଣି। ଆଉ ମେଳା ଭିତରେ ବି ବହୁତ ସାରା ବଢ଼ିଆ ବଢ଼ିଆ ଜିନିଷ ସବୁ ଆଦିବାସୀ ମେଳାରେ ପଡ଼େ। ମାନେ ସବୁ ଜାଗାରୁ ଆସିଥାନ୍ତି, ମାନେ ଯେଉଁଠି ଅରିଜିନାଲ ଜିନିଷ ସବୁ ମିଳେ। ହଳଦୀ ହଉ, ବଡ଼ି ହଉ, ଆଚାର ହଉ, ପାମ୍ପଡ଼ ହଉ, ବହୁତ ସାରା ଜିନିଷ ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ଯେଉଁମାନେ ସ୍ପେଶାଲ ଭୁବନେଶ୍ୱରରେ ରହୁଛନ୍ତି, ସେଇମାନଙ୍କ ପାଇଁ ଆଜିର ଏଇ ସ୍ପେଶାଲ ଭିଡ଼ିଓଟି। ପୁରା ବଢ଼ିଆ ସେ ଦେଖନ୍ତୁ ଲାଷ୍ଟ ଯାଏଁ। ସବୁ ମୁଁ ପୁରା ଟିକ୍ ଟିକ୍ କରିକି ସବୁ ଗୁଡ଼ା ଦେଖେଇବି।
200 रुपये, 200 रुपये। हाँ जी, कान का देखो, 100 100 रुपये। हाँ, 150।
ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଆଉ ହାତରେ ଲଗେଇବା ପାଇଁ, ବେକରେ ପିନ୍ଧିବା ପାଇଁ ନେକଲେସ୍, 200 ଆଉ 100 ଓନ୍ଲି। ମାନେ ଦେଖନ୍ତୁ, ମାନେ ମ୍ୟାଚିଂ କରିକି ପ୍ରାୟତଃ ଏଇ ମାନେ କମ୍ବିନେସନଟା ପ୍ରାୟତଃ ସବୁ ଡ୍ରେସ୍ରେ ପୁରା ମ୍ୟାଚିଂ ହେଇଯାଏ। ବହୁତ ସୁନ୍ଦର ଲାଗୁଛି। ମୁଁ ତ ଏବେ ମାନେ ମୋ ପସନ୍ଦର ଦୁଇ ତିନିଟା ନେବି, ଆଉ ଆପଣମାନେ ବି ଆସନ୍ତୁ, ଯେଉଁମାନେ ଇୟରିଙ୍ଗସ୍ ଟିକେ ଭଲ ପାଆନ୍ତି।
এখন ফেটে যাবে 2 দিন পরেই।
କ'ଣ ଅଛି ପଚାରିଦିଅ।
ଆପଣମାନେ କେଉଁଠୁ, ମୟୂରଭଞ୍ଜରୁ ଆସିଛନ୍ତି? ଓଡ଼ିଆ ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଥିଲି କି ହଳଦୀ, ପାମ୍ପଡ଼, ସବୁ ଅରିଜିନାଲ ଜିନିଷ ଗୁଡ଼ା ପାଇବେ ସବୁ। ଦେଖନ୍ତୁ, ଏଇଟା ଆସିଛନ୍ତି ମୟୂରଭଞ୍ଜରୁ। ଏଇଟା କ'ଣ?
ଏଇଟା ପାଳୁଅ।
ମାନେ କ'ଣ ହବ ଏଇଟା?
ଏଟା ପେଟ ଥଣ୍ଡା ରହିବ, ପାଣିରେ ବୁଡ଼େଇକି ଖାଇବେ।
ପାଣିରେ ପକେଇକି ପିଅନ୍ତି କି ସେଇଟା ମାନେ?
କ୍ଷୀରି ବି କରିପାରିବେ, ପାଳୁଅ କ୍ଷୀରି।
ଆଚ୍ଛା, କ'ଣ କ'ଣ ସବୁ ରଖିଛନ୍ତି?
ଆମେ ରଖିଛୁ ପାଳୁଅ ରଖିଛୁ, ହଳଦୀ ଆଉ ମୁଗ, କୋଳଥ, ଝୁଣା, ମହୁ, ସୋରିଷ ତେଲ, କରଞ୍ଜ ତେଲ, ଲିମ୍ବ ତେଲ, ଆଚାର ଆଉ ବଗଡ଼ା ଚାଉଳ, ବାସୁମତୀ ଚାଉଳ ସବୁ ରଖିଛୁ।
ପାଖକୁ ଦିଦି, ଅଡ଼ିଓଟା ଟାଣିବ। ଏଇଟା କ'ଣ ଏଇଟା?
ଏଟା ପାଳୁଅ, ଏଟା ହେଲା ବଗଡ଼ା ଚାଉଳ। ଉଷୁନା।
ଆଚ୍ଛା, ଏଇଟା ସବୁ ଅରିଜିନାଲ ନା ହଳଦୀ ଗୁଡ଼ା ସବୁ?
ଅରିଜିନାଲ, ଆମେ ନିଜେ କରିଛୁ।
ନିଜେ ତିଆରି କରିଛନ୍ତି?
SHG ଆମର ସମସ୍ତେ।
ଓହୋ, କେତେ ଏଇ ପ୍ୟାକେଟ୍ ଅଛି?
ଏଟା ଅଛି 120।
70 ଟଙ୍କା?
120 କେଜି।
120 କେଜିକୁ ନା? ଅରିଜିନାଲ ହଳଦୀ ପାଇବେ ଆପଣ 120 ଟଙ୍କାରେ, ଲଗେଇକି ଯୋଉଥିରେ କି ତ୍ୱଚା ଉଜ୍ଜଳ ହବ, ଉଜ୍ଜଳ ହବ ଟିକେ, ଗୋରା ହବ।
ଆମେ ନିଜେ ଚାଷ କରିକି ନିଜେ।
ଗୋରା ହବ ଏଇଟା ଲଗେଇଲେ। ନିଜେ ଚାଷ କରିକି ନିଜେ ଲଗାଅ।
ଫୁଟେଇଛୁ।
ଏଇଟା କ'ଣ? ଏଇଟା ସୋରିଷ ତେଲ। ଏଇଟା ବି ନିଜେ ତିଆରି କରିଛନ୍ତି? ଆଚ୍ଛା, ଦେଖିବା ତ, ଚାଲନ୍ତୁ ଦେଖିବା। ଆହୁରି ବହୁତ ସାରା ଜିନିଷ ଅଛି ଏଇଠି, ସରିଯାଇନି। ମାନେ ପୁରା ଭିଡ଼ିଓଟିକୁ ଲାଷ୍ଟ ଟାଇମ୍ ଦେଖୁଥିବା, ମସ୍ତ ମସ୍ତ ଜିନିଷ ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ଆମ୍ବଟା ଟିକେ ଦେଲେ ଟେଷ୍ଟ।
ଖଟା ମିଠା ଚଳିବ।
ଖଟା ମିଠା।
କେତେ ପ୍ରକାର ଆଚାର ଅଛି, ତେନ୍ତୁଳି, ଫ୍ରୁଟ୍ସ ଅଛି, ଖଜୁରୀ କୋଳି, ଆମ୍ବ, ଆମ୍ବଡ଼ା, ରସୁଣ, କୋଳି। ମୋ ପାଟିରୁ ଲାଳ ବୋଇଗଲାଣି ସେ ଆଚାର ଗୁଡ଼ା ଦେଖିକି। ମୁଁ ଆଗ ଦି ତିନିଟା ଆଗ ଟେଷ୍ଟ କରେ, ତାପରେ ନେବି। ଦେଖନ୍ତୁ କେତେ ପ୍ରକାର ଆଚାର।
ଧରିକି ଗାଡ଼ି ବନେଇକି ଯିବ।
ଚୁଟି ଘନା ହବ କଣ?
ଏଇଟା ପାଣିରେ ପକେଇଲେ ଟିକେ ମିଠା ଲାଗିବ ନା?
ବ୍ୟାଗ ନାହିଁ।
ପେଟ ଥଣ୍ଡା ହବ। ଏଇଟା ବହୁତ ବଢ଼ିଆ ଜିନିଷ। ଖରା ଦିନ ଆସିଲାଣି, ପାଣିରେ ପକେଇଦେବେ, ଗୋଟେ ଗ୍ଲାସ୍ ପିଇଦେବେ, ପୁରା ପେଟ ଶାନ୍ତି। ଆଉ ପୁରା ମାନେ ପିଓର ଜିନିଷ ପାଇବେ। ଏଇଟା କ'ଣ କୁହନ୍ତି? ପାଳୁଅ। ପାଳୁଅ। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଜାଣିଲି, ପାଳୁଅ ଏଟାକୁ କୁହନ୍ତି। ମାନେ ଏଇସବୁ ଜିନିଷ ଗୁଡ଼ା ବହୁତ ହିଁ ମାନେ କମ୍ ଜାଗାରେ ମିଳେ। ମେଥି ଗୁଣ୍ଡ, ଜାମୁକୋଳି ଗୁଣ୍ଡ, ଏଇଟା ହେଉଛି ଗୁଡ଼ମାରି ପାତ୍ର ଗୁଣ୍ଡ, ଶୁଣ୍ଠି ଗୁଣ୍ଡ, ଏଠି ତ୍ରିଫଳା ଗୁଣ୍ଡ, ଏଇଟା ବହୁତ ଔଷଧୀୟ ଗୁଣ୍ଡ ସବୁ, ବେଲ ଗୁଣ୍ଡ, ଏଠି ଅର୍ଜୁନ ଛାଲି ଗୁଣ୍ଡ, ନିମପତ୍ର, ଏଠି ସବୁ। ଚିରେଇତା, ଚିରେଇତାଟା ତ ଜାଣିଥିବେ, ବହୁତ ବଢ଼ିଆ, ସକାଳୁ ଖାଲି ପେଟରେ ପିଅନ୍ତି ଚିରେଇତା ଗୁଣ୍ଡ। ସବୁ ଗୁଡ଼ା ଅଛି ପୁରା ଏଠି।
ଦିନରେ ଷ୍ଟଲ୍ କେତେବେଳେ ଖୋଲା ହେଉଛି? ସକାଳୁ ବନ୍ଦ।
ମାନେ ଏବେ ପୁରା ନୃତ୍ୟ ପରିବେଷଣ ହବ ଏଠି, ସାଂସ୍କୃତିକ କାର୍ଯ୍ୟକ୍ରମ। ଦେଖନ୍ତୁ, ସବୁ ସମସ୍ତେ ପୁରା ସୁନ୍ଦର ସେ ସଜେଇ ହେଇଛନ୍ତି ପୁରା ମାନେ କ'ଣ ଆଦିବାସୀ ଢାଞ୍ଚାରେ ପୁରା ସମସ୍ତେ। ଏଇଟା ତ ଆମେ ତ ଦେଖିବାକୁ ପାଉନେ ନା, ଯାହା ଆଦିବାସୀ ମେଳାରେ ହିଁ ଏସବୁ ଦେଖିପାରିବା। ତ ଆସନ୍ତୁ, ତାଙ୍କ ସହିତ ଟିକେ କଥା ହେବା, ଦେଖିବା ସେମାନେ କ'ଣ କଥା ହେଉଛନ୍ତି, ତାଙ୍କ ସେପଟ ମାନେ କଥା କେମିତି। ହାଇ। ଆଦିବାସୀ ଡ୍ୟାନ୍ସ।
ହଁ, ଆଦିବାସୀ।
ଦେଖନ୍ତୁ କେତେ ସୁନ୍ଦର ସେ ସଜେଇ ହେଇଛନ୍ତି। ମୁଣ୍ଡରେ କ'ଣ ଲଗେଇଛନ୍ତି? ମୟୂର ନା? ଆଚ୍ଛା, ମୟୂର। କେମିତି କ'ଣ ଗୋଟେ ଷ୍ଟେପ୍ କହିଲେ? ଏଇପଟୁ ଏଇଠିକି ଆସନ୍ତୁ, ଲାଇଟ୍। ମାନେ ତାଙ୍କ ସହିତ ମିଶିକି ତାଙ୍କ ଷ୍ଟେପ୍ କରିବା ପାଇଁ ଚେଷ୍ଟା କଲି, ବଟ୍ ମୁଁ କରିପାରିଲିନି। ସେମାନେ ବହୁତ ବଢ଼ିଆ ସେ କଲେ। ଫିର୍ ବି ମୁଁ ଟିକେ ଟ୍ରାଏ କଲି ଆପଣମାନଙ୍କ ପାଇଁ, ଆପଣମାନେ ଦେଖିବେ ବୋଲି। ଆଉ
ଟାକ୍ସି କର।
ମୁଁ ଆପଣମାନଙ୍କୁ କହୁଥିଲି କି ଆଦିବାସୀ ମେଳାରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଆପଣମାନଙ୍କୁ ମୁଁ ଦେଖେଇବି। ତ ଆପଣମାନେ ଦେଖନ୍ତୁ, ମୟୂରଭଞ୍ଜ ସାଇଡ଼୍ରେ ହଉ ବା ସବୁ ମାନେ ଆଦିବାସୀ ଲୋକମାନଙ୍କର କେମିତି କ'ଣ ଢାଞ୍ଚା, ତାଙ୍କ ଘର କେମିତି, ସେମାନେ କେମିତି ରୁହନ୍ତି, ତାଙ୍କର ମାନେ କେମିତି କ'ଣ ତାଙ୍କର ସବୁ ପୂଜା ଥାଏ, କ'ଣ କେମିତି ସବୁ ଗୁଡ଼ା ପୁରା ଦେଖନ୍ତୁ କେତେ ସୁନ୍ଦର। ଆଉ ଏ ସବୁକୁ ଦେଖିବା ପାଇଁ କେତେ ଲୋକଙ୍କର ବି ପୁରା ଭିଡ଼ ଲାଗିଛି। ଦେଖନ୍ତୁ, ଖାଲି ମାଟି ଘର, ମାଟି ଝାଟି ଘର। ଟାଉନରେ ତ ଆପଣମାନେ ଦେଖିନଥିବେ, ଏଇ ଗୋଟେ ହିଁ ଯେଉଁଟାକି ମେଳା ହେଲେ। ଦେଖନ୍ତୁ, ହରଣୀ ପେଣୁ। ଦେଖନ୍ତୁ ମୋ ପଛରେ। କେତେ ସୁନ୍ଦର ଲାଗୁଛି ଆଉ କେତେ ଲୋକମାନେ ବି ଆସିକିନା ଦେଖୁଛନ୍ତି ସମସ୍ତେ।
ବାନ୍ଧିକି ରଖିବ ଗୋଟେ ଜାଗାରେ, ତାକୁ
ବଳି ଦିଆ।
ଆମର ଏଇଠି କୁଡ଼ିଆ ପାଟ ଖଣ୍ଡା।
ଲୋକମାନଙ୍କର ସେଇଟା ହେଉଛି ତାଙ୍କର ଇଷ୍ଟ ଦେବତା। ଦେଖନ୍ତୁ, ସେଇଠି ପୂଜା ପାଉଛନ୍ତି। ଆଉ ତାଙ୍କର ଦୁଆର ଦୁଆର ମୁହଁରେ ସବୁ ଲାଗିଥାଏ। ଆଉ ତାଙ୍କ ଘର ଯେତେ ନିଟ୍ ଆଣ୍ଡ କ୍ଲିନ୍ ନା, ବହୁତ ପରିଷ୍କାର ପରିଚ୍ଛନ୍ନ ସବୁବେଳେ।
ଚାଲ, ଦେଖି ଦେଖି ଚାଲ। ସେ ଏଇଟା ଘର କରିକି ରହୁଛନ୍ତି ଜଙ୍ଗଲ ଲୋକ। ଏଇଟା ଘର କରିକି ରହିବେ। ତାଙ୍କର ଏଇଠି କୋବି ଲଗେଇଥିବେ, କୋବି ଫଳୁଛି, କୋବି। ଇଏ ମାଛ ରଖିଛନ୍ତି। ଦେଖନ୍ତୁ, ମାଛ ସବୁ। ମାଛଟା।
ଦେଖନ୍ତୁ, ସେଇଠି କେତେ ବଡ଼ ବଡ଼ ସବୁ ପିଆଜ ଟଙ୍ଗା ହେଇଛି, ଲାଉ କେତେ କ'ଣ ସବୁ ଅଛି। ଆଉ ସେଇଠି କୁକୁଡ଼ା ଛୁଆମାନେ ଅଛନ୍ତି। ବାଡ଼ି ଅଗଣାରେ ତାଙ୍କର ପନିପରିବା ଚାଷ ହେଉଛି। ସେଇପଟେ ତାଙ୍କର ରୋଷେଇ, ଏଇପଟେ ଠାକୁର ଘର ସବୁ ଏଇପଟେ। ଇସ୍, କେତେ ସୁନ୍ଦର ଲାଗୁଛି। ଏଇଟା କ'ଣ ଗୋଟେ ହେଇଛି, ଜଳ ସଂରକ୍ଷଣ ବ୍ୟବସ୍ଥା।
ଘୁଙ୍ଗୁର ଆଉ ମୟୂରପୁଚ୍ଛ ଏଡିସନ୍ କିଷାନ ନୃତ୍ୟରେ ପୂର୍ବରୁ ନଥିଲା। କ୍ରମଶଃ ଯୁଗ ବଦଳୁଛି ଏବଂ ଆଗକୁ ଆଗକୁ ଯାଉଛି। ଗୀତକୁ, ନୃତ୍ୟକୁ, ଛନ୍ଦକୁ, ଲୟକୁ, ତାଳକୁ ଆହୁରି ଭଲ କରିବା ପାଇଁ ଇଏ କ୍ରମଶଃ କ୍ରମଶଃ ଯୁଗ ଯାହା ଚାହେଁ କ୍ରମରେ ଆଗକୁ।
ହେଇଗଲା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ପୁରା ଆଜି ଆଦିବାସୀ ମେଳା ବୁଲା ହେଲା ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ଆଦିବାସୀ ମେଳାରେ ଦେଖିବା ପାଇଁ ମିଳିଲା। ବହୁତ ବଢ଼ିଆ ସବୁ, ଯେମିତି କହିଲି ହଳଦୀଠୁ ନେଇ ସବୁ ଗୁଡ଼ା ଜିନିଷ ସବୁ। ଆଉ ବେଶୀ ଭଲ ଲାଗିଲା ଯେଉଁ ଆଦିବାସୀ ମାନେ ସେମାନଙ୍କର ଯେଉଁ ଘର ହେଇଛି, ସେଇଗୁଡ଼ା ଦେଖିବା ପାଇଁ ପୁରା ଲୋକମାନଙ୍କର ବହୁତ ଭିଡ଼ ଲାଗିଛି। ଆଉ ସେମାନେ କେମିତି ଡ୍ୟାନ୍ସ ବି ମାନେ କରୁଥିଲେ ଦେଖୁଥିବେ, ତାଙ୍କ ସେପଟେ କେମିତି ଡ୍ୟାନ୍ସ ହେଉଛି ସେଇଟା ବି କରୁଥିଲେ, ଯେଉଁଟାକି ଲୋକ ପୁରା ପ୍ରବଳ ଭିଡ଼ ଦେଖିବା ପାଇଁ। ଆଉ ମୋତେ ତ ଆସିକି ବହୁତ ପୁରା ଭଲ ଲାଗିଲା। ଆପଣମାନେ ବି ଆସନ୍ତୁ, ଭୁବନେଶ୍ୱରରେ ଆଦିବାସୀ ମେଳା ପଡ଼ିଛି, ଆପଣମାନେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ ଆଦିବାସୀ ମେଳା ବୁଲିକି। ଆଉ ବହୁତ ସାରା ଆଚାର, ପାମ୍ପଡ଼, ହଳଦୀ ସବୁ ନେଇଯାଆନ୍ତୁ ପୁରା ଘରକୁ। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ମୋ ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଣ୍ଡ ମୋ ଚ୍ୟାନେଲରେ ଯଦି ନୂଆ ଆପଣମାନେ,